ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଲା ସନ୍ଦେହୀ ପ୍ରିୟା। କିଛି ବର୍ଷ ପୂର୍ବରୁ ଗଢ଼ି ହୋଇଥିଲା ଚିଣ୍ଟୁର ଏକ ପ୍ରେମ କାହାଣୀ। ଏବେ ଚିଣ୍ଟୁ ଗୋଟେ ସ୍ଥାନରେ ବସି ତା ମନ କଥା ନଦୀ, ପାହାଡ଼, ବୃକ୍ଷକୁ କହୁଥାଏ, କାହିଁକି ନା ତାର ଅତି ନିଜର ଯେ ଥିଲା ସେ ଆଜି ପର ହୋଇଯାଇଛି। ସେଦିନ ଚିଣ୍ଟୁ ବହୁତ ଖୁସି ହେଇଥିଲା, ଯେଉଁଦିନେ ତା କୋଳରେ ବସି ତା ମନ କଥା ସବୁ କହିଥିଲା ତା ପ୍ରେମିକା ମନି। ମନି ଚିଣ୍ଟୁକୁ କହୁଥାଏ, ଆଚ୍ଛା, ତମେ ମୋତେ ବାହା ତ ହେବ ନା? ଚିଣ୍ଟୁ ଉତ୍ତର କହୁଥାଏ, କାଇଁ, ନ କରିଲେ କ'ଣ ହବନି? ମନି କହୁଥାଏ, ତମେ ବି ନା ମୋର ସବୁ କଥାକୁ ମଜାକରୁ ଆଣି ନେଉଛ। ଚିଣ୍ଟୁ କହିଲା, ଆଲୋ ପାଗିଳି, ତତେ ବାହା ହେବିନି ତ ଆଉ କାହାକୁ ବାହା ହେବି? ମନି କହିଲା, କେଜାଣି, ତମର ଯଦି ଆଉ କିଏ ଥିବ? ଚିଣ୍ଟୁ କହିଲା, ତୁ ବି ନା, ଆରେ ହଁ ହଁ, ମୋର ଆଉ ଜଣେ ଗୋଟେ ପ୍ରେମିକା ଅଛି। ମନେ ରାଗିଗଲା ଆଉ କହିଲା, ଯାଉନ ତାକୁ ଭଲ ପାଇବ, ମୋତେ କ'ଣ ପାଇଁ ଭଲ ପାଉଛ? ଚିଣ୍ଟୁ ପୁଣି ମନିର ରାଗକୁ ଚିଡ଼ାଇବା ପାଇଁ କହୁଥାଏ କି, ଆରେ ଏଇଟା ଗୋଟେ କଥା, ତୁ କହିବୁ ଆଉ ଜଣକୁ ଭଲ ପାଇବା ପାଇଁ ଆଉ ମୁଁ ଶୁଣିବିନି? ମୁଁ ନିଶ୍ଚୟ ଗୋଟେ ଝିଅକୁ ଭଲ ପାଇବି। ମନି ପୁରା ରାଗିକି ଛିଡ଼ା ହେଇଗଲା ଆଉ ଚିଣ୍ଟୁକୁ କହିଲା କି, ହଉ ଯାଅ ତା ପାଖକୁ, ମୁଁ ଏବେ ଯାଉଛି, ହେଲା। ଚିଣ୍ଟୁ ମନେକୁ ମନାଇବା ପାଇଁ କହୁଥାଏ କି, ଆଲୋ ମୋ ପାଗିଳିଟା, ମୋ ଧନଟା, ରାଗନି, ଆରେ ମୁଁ ମଜା କରୁଥିଲି, ସରି ବାବା। ମନେ କହୁଥାଏ, ଯାଉନ ତା ସହ ମଜା କରିବ। ଚିଣ୍ଟୁ ମନେ ପୁଣି ମନିକୁ କହୁଥାଏ, ବାବା ସରି, ପ୍ଲିଜ୍ ମାନିଯାଅ ନା। ସେଠୁ ମନି ରାଗିକି ପଳେଇ ଆସିଯାଏ। ରାତିରେ ଚିଣ୍ଟୁ ଫେସବୁକ୍ରେ ଯେତେ ମେସେଜ୍ କଲା ହେଲେ ବି ମନି କିଛି ରିପ୍ଲାଏ ଦେଲାନି, କଲ୍ ବି କାଟିଦେଲା। ତାପରେ ମନିର ରାଗ କମିଯାଇଥିଲା ଆଉ ସେ ଚିଣ୍ଟୁକୁ ମେସେଜ୍ ଦେଲା। ଚିଣ୍ଟୁ ଅନଲାଇନରେ ଥିଲା ସତ, କିନ୍ତୁ ଫୋନ୍ ତା ହାତରେ ନଥିଲା। ମନି ପୁଣି ବହୁତ ରାଗିଗଲା। ପରେ ଯେତେବେଳେ ଚିଣ୍ଟୁ ମେସେଜ୍ ଦେଖୁଥାଏ ମନିର, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲା, ହେଲେ ମନି ଆଉ ମେସେଜ୍ ଦେଲାନି। ଚିଣ୍ଟୁ ରାତି ସାରା ଅନଲାଇନରେ ତା ମେସେଜକୁ ଅପେକ୍ଷା କରିଥିଲା ଆଉ ସେହି ସମୟରେ ଚିଣ୍ଟୁର ଏକ୍ସ ଗର୍ଲଫ୍ରେଣ୍ଡ ସିଏ ତାକୁ ମେସେଜ୍ ଦେଲା। ଚିଣ୍ଟୁ କିଛି ସମୟ ତା ସହିତ କଥା ହେଲା ପରେ ଫୋନ୍ ରଖିଦେଲା ଆଉ ସେ ଶୋଇପଡ଼ିଲା। ସକାଳେ ଯେତେବେଳେ ମନି ମୋବାଇଲ ଦେଖିଲା, ଚିଣ୍ଟୁ ଅନଲାଇନରେ ଥିଲା ରାତି ସାରା, ସେଇଟା ବି ରାତି 3ଟା ପର୍ଯ୍ୟନ୍ତ। ସେଠୁ ମନିର ସନ୍ଦେହ ଆରମ୍ଭ ହୋଇଗଲା ଆଉ ସେ ରାଗିକି ଚିଣ୍ଟୁକୁ ଫୋନ୍ କଲା। ଚିଣ୍ଟୁ ଫୋନ୍ ରିସିଭ୍ କରିଲା। ମନି ରାଗିକି ଚିଣ୍ଟୁକୁ କହିଲା କି, କାଲି ତ ମୁଁ ଅନଲାଇନରେ ନଥିଲି, ତମେ ରାତି 3ଟା ପର୍ଯ୍ୟନ୍ତ କାହା ସହ କଥା ହେଉଥିଲ? ଚିଣ୍ଟୁ କହିଲା, ଆରେ ମୋ ଏକ୍ସ ଗର୍ଲଫ୍ରେଣ୍ଡ ମେସେଜ୍ କରିଥିଲା, ବାସ୍ ତା ସହ ହିଁ ଚାଟିଂ କରୁଥିଲି। ମନି ପୁଣି ରାଗିଗଲା ଆଉ ସେ କହିଲା, ଠିକ୍ ଅଛି ତାହେଲେ ମୁଁ ରଖୁଛି। ଚିଣ୍ଟୁ କହିଲା, ଆରେ ଶୁଣ, ମୁଁ କ'ଣ କହୁଛି, ମୋ କଥା ତ ପୁରା ଶୁଣିଯାଅ। ମନି କହିଲା, ଥାଉ ଥାଉ ଥାଉ, ମୁଁ ସବୁ ଜାଣିଗଲି ତମେ କ'ଣ। ଚିଣ୍ଟୁ କହିଲା, ଆରେ କେତେ ସନ୍ଦେହ ଝିଅ, ମୋ କଥା ତ ଟିକେ ଶୁଣ, ତାପରେ ମୋତେ ଜଜମେଣ୍ଟ କରିବ। କେତେ ଆଉ ତମେ ମୋତେ ସନ୍ଦେହ କଲା ପରେ ତମ ମନ ଶାନ୍ତି ପାଇବ? ମନି ଚିଣ୍ଟୁର କୌଣସି ବି କଥାକୁ ନ ଶୁଣି ଫୋନ୍ଟା କାଟିଦେଲା। କିଛି ସମୟ ପରେ ପୁଣି ମନି ଫୋନ୍ କଲା ଚିଣ୍ଟୁକୁ, ହେଲେ ଚିଣ୍ଟୁର ଫୋନ୍ ବିଜି ଥିଲା, କାହିଁକି ନା ତାର ଗୋଟେ ସାଙ୍ଗ କଲ୍ କରିଥିଲା। ତାପରେ ଚିଣ୍ଟୁ ମନିର କଲ୍ ଦେଖିକି ମନିକୁ କଲ୍ ବ୍ୟାକ୍ କରିଲା, ହେଲେ ମନି ରିସିଭ୍ ନ କରି ମେସେଜ୍ ଦେଇଦେଲା। ଆଉ ସେ ମେସେଜରେ ଏଇଆ ଲେଖିଥିଲା କି, ତମକୁ ମୋ ରାଣ, ତମେ ମୋତେ କେବେ ବି ଫୋନ୍ କରିବନି କି ମେସେଜ୍ ବି କରିବନି, ଆଉ ଦେଖା ତ ଜମାରୁ ବି କରିବନି। ଯଦି କରିଛ ମୋତେ ଏ ଦୁନିଆରେ ଆଉ ପାଇବନି, ମୋତେ ଏକୁଟିଆ ବଞ୍ଚିବାକୁ ଦିଅ, ଆଉ ତମେ ତମ ଜୀବନରେ ତମର ସେ ପୁରୁଣା ପ୍ରେମିକା ଆଉ ସାଙ୍ଗମାନଙ୍କୁ ନେଇ ହିଁ ବ୍ୟସ୍ତରେ ରୁହ, ତମ ଜୀବନରେ ମୋର ଆଉ କିଛି ବି ସ୍ଥାନ ନାହିଁ। ମନି ଏତିକି ମେସେଜ୍ କରିଦେଲା ସତ ଚିଣ୍ଟୁକୁ, କିନ୍ତୁ ସେ ରାତି ସାରା ଶୋଇପାରିଲାନି ଆଉ ଚିଣ୍ଟୁକୁ ଖାଲି ଧୋକାବାଜ କହି କହି ନିଜ ମନକୁ କଷ୍ଟ ଦେଉଥାଏ। ଆଉ ଏପଟ ଚିଣ୍ଟୁ ନିଜର ମନ ଦୁଃଖ କଥା କାହାକୁ ନ କହି ଗୋଟେ ସୁନସାନ ଜାଗାରେ ବସି ନଦୀ ଆଉ ପାହାଡ଼କୁ ନିଜ ମନ କଥା ଖୋଲିକି କହୁଥାଏ।
କାରଣ ଚିଣ୍ଟୁ ମଧ୍ୟ ବହୁତ ଭାଙ୍ଗି ପଡ଼ିଯାଇଥିଲା ମନିର ସେଇ ମେସେଜକୁ ଦେଖି, କାହିଁକି ନା ସେ ମନିକୁ କେବେ ମିଛ କଥା କହିନି ଆଉ ସେ ତା ଛଡ଼ା ଦୁନିଆରେ ଆଉ କାହାକୁ ବେଶୀ ଭଲ ବି ପାଉନଥିଲା ସେହି ସମୟରେ। ଚିଣ୍ଟୁ ଚାହିଁଲେ ମଧ୍ୟ ମନିକୁ ନା ତ ମେସେଜ, ନା ତ କଲ୍, ନା ତ ଦେଖା ସାକ୍ଷାତ କିଛି ବି କରିପାରୁନଥାଏ, କାରଣ ମନି ତାକୁ ରାଣ ଦେଇଛି। ଆଉ ଏପଟ ମନିର ମନ ମଧ୍ୟ ମାନୁନଥାଏ। ସେ ମଧ୍ୟ ଭାବୁଥାଏ କି ସେ କାଳେ କିଛି ଭୁଲ କରୁନି ତ, ସେ ଅତ୍ୟଧିକ ସନ୍ଦେହ କରୁନି ତ। କିଛି ଦିନ ବିତିଗଲା ପରେ ମନି ଏଇଆ ଭାବିଲା କି ହୁଏତ ସେ କିଛି ଭୁଲ ଡିସିସନ୍ ନେଇଛି। ଏଣୁ ନିଜ ଡିସିସନ୍ ଭୁଲ ଅଛି ନା ଠିକ୍ ଅଛି ତାହା ଜାଣିବା ପାଇଁ ଚିଣ୍ଟୁର ଫେସବୁକ୍ ଓପେନ୍ କରିଲା, କାରଣ ଚିଣ୍ଟୁର ଫେସବୁକ୍ର ପାସୱାର୍ଡ଼ ମନି ପାଖରେ ମଧ୍ୟ ଥିଲା। ସେ ଯେତେବେଳେ ଫେସବୁକ୍ ଓପେନ୍ କରି ପୁରୁଣା ହିଷ୍ଟ୍ରି ଚାଟ୍ ଗୁଡ଼ାକ ଦେଖିଲା, ସେ ସେସବୁ ପଢ଼ି ନିଜକୁ ବହୁତ ଖରାପ ଅନୁଭବ କରିଲା। ସେଦିନ ରାତିରେ ଯାହାକି ତା ପୁରୁଣା ଏକ୍ସ ଗର୍ଲଫ୍ରେଣ୍ଡ ସହିତ ଯାହା ଚାଟ୍ କରିଲା, ସେସବୁ ମନି ସବୁ ପଢ଼ିଲା। ଆଉ ସେସବୁରେ ଏଇଆ ଭାବିଲା କି ଏସବୁରେ ମନିର ହିଁ ବହୁତ ଭୁଲ ଅଛି, ସେ ଚିଣ୍ଟୁକୁ ଭୁଲ ବୁଝିଥିଲା ବୋଲି। ସେ ଚାଟ୍ ହିଷ୍ଟ୍ରିରେ ତା ଏକ୍ସ ଗର୍ଲଫ୍ରେଣ୍ଡ ଏଇଆ କହୁଥାଏ କି, ସରି ଚିଣ୍ଟୁ, ମୋର ବହୁତ ଭୁଲ ହେଲା, ମୁଁ ତୁମକୁ ଧୋକା ଦେଇଥିଲି। ମୁଁ କ'ଣ ଏବେ ତୁମ ଜୀବନକୁ ପୁଣି ଥରେ ଆସିପାରିବି? ଚିଣ୍ଟୁର ଏଇଆ ରିପ୍ଲାଏ ଥିଲା କି, ସରି, ତମେ ମୋତେ ଧୋକା ଦେଇଥିଲ। ତମେ ଯେତେବେଳେ ସେଇ ସମୟରେ ମୋତେ ବୁଝିପାରିନଥିଲ, ଆଉ ଏବେ ସରି କହିଲେ କ'ଣ ଫାଇଦା? ସରି, ଏବେ ମୁଁ ମୋ ମନିକୁ ବହୁତ ଭଲ ପାଏ, କାରଣ ସେ ହିଁ ମୋତେ ଜୀବନର ମାନେ ଶିଖେଇଛି। ସେ ହିଁ ମୋତେ ସେହି ସମୟରେ ହାତ ଧରିଥିଲା। ଏବେ ମୁଁ ତାକୁ ଧୋକା ଦେଇପାରିବିନି। ମୋ ଜୀବନର ଶେଷ ଯାଏଁ କେବଳ ମନିର ହିଁ ଅଧିକାର ଅଛି। ସରି, ମୁଁ ତୁମକୁ ଏକ୍ସେପ୍ଟ କରିପାରିବିନି। ମନି ଯେତେବେଳେ ଏସବୁ ପଢ଼ିଲା, ସେ ନିଜକୁ ବହୁତ ଖରାପ ଅନୁଭବ କରିଲା। ଆଉ ସେ ଏହା ବୁଝିପାରିଥିଲା କି ତାର ସେ ସନ୍ଦେହ ଲାଗି ମନି ଆଉ ଚିଣ୍ଟୁ କେତେ ଦୁଃଖ କଷ୍ଟ ପାଇଲେ। ଆଉ ସେ ନିଜର ଭୁଲ ବୁଝି ସାଙ୍ଗେ ସାଙ୍ଗେ ଚିଣ୍ଟୁକୁ କଲ୍ କରିଲା। ଚିଣ୍ଟୁ ମନିର କଲ୍ ଦେଖି ବହୁତ ଖୁସି ହେଇଗଲା। ଆଉ ସେ କହିଲା କି, କ'ଣ ତମ ସନ୍ଦେହ ସରିଲା? ମନି ପୁରା କାନ୍ଦୁଥାଏ। ମନିର କାନ୍ଦ ଶୁଣି ଚିଣ୍ଟୁ ବହୁତ ବ୍ୟସ୍ତ ହେଇଗଲା। ଆଉ ସେ କହିଲା କି, କ'ଣ ହେଇଛି ମାମା, ତମେ ଏତେ କାନ୍ଦୁଛ କ'ଣ ପାଇଁ? ମନି କହିଲା କି, ମୁଁ ତୁମକୁ ଦେଖିବାକୁ ଚାହେଁ, କେଉଁଠି ଅଛ ଜଲ୍ଦି କୁହ। ତୁମକୁ କ୍ଷମା ନ ମାଗିଲା ଯାଏଁ ମୋ ମନ ଶାନ୍ତି ହେବନି। ଚିଣ୍ଟୁ କହିଲା, ଠିକ୍ ଅଛି, ତାହେଲେ ମୁଁ ତୁମକୁ ମୋ ଲାଇଭ୍ ଲୋକେସନ୍ ପଠାଇ ଦେଉଛି, ତମେ ଜଲ୍ଦି ଆସ। ମନି ଚିଣ୍ଟୁର ଲାଇଭ୍ ଲୋକେସନ୍ ଦେଖି ସେ ଜାଗାକୁ ପହଞ୍ଚିଗଲା ଯେଉଁ ଜାଗାରେ ଚିଣ୍ଟୁ ଥିଲା। ଆଉ ଚିଣ୍ଟୁକୁ ଜୋରରେ ହଗ୍ କରି କହିଲା କି, ସରି ଚିଣ୍ଟୁ, ମୋର ବହୁତ ବଡ଼ ଭୁଲ ହେଇଥିଲା ଯେ ମୁଁ ତୁମକୁ ବାର ବାର ସନ୍ଦେହ କରୁଛି, ମୋତେ ପ୍ଲିଜ୍ କ୍ଷମା କରିଦେବ। ଚିଣ୍ଟୁ ହସିକି କହିଲା କି, ଆରେ ପାଗେଳି, ତୁ ସନ୍ଦେହ କରିବୁନି ଆଉ କିଏ ସନ୍ଦେହ କରିବ? ହଁ, ତୋର ଭୁଲ ଏଇଆ ଥିଲା କି ତୁ ମୋ କଥା ନ ଶୁଣି ଖାଲି ନିଜ ଭାବନାରେ ହିଁ ବୁଡ଼ି ରହିଲୁ, ଯାହାକି ସମ୍ପର୍କ ଭାଙ୍ଗିବା ପାଇଁ ବହୁତ ବଡ଼ ମୌକା ହେଇଥାଏ। ଠିକ୍ ଅଛି, ତାହେଲେ ତୁ ଏବେ ମାନିଗଲୁ ତୋ ଭୁଲ କେଉଁଠି ଅଛି। ଚାଲ, ଆ ପରଠୁ ତୁ ଆଉ କେବେ ସନ୍ଦେହ କରିବୁନି। ମନି କହିଲା, କାନ ଧରି ଗାଲରେ ଚାପଡ଼ା ମାରୁଛି, ମୁଁ ତୁମକୁ ଆଉ କେବେ ବି ସନ୍ଦେହ କରିବିନି। ଏବେ ଚିଣ୍ଟୁ ଆଉ ମନି ବହୁତ ଖୁସି ଆଉ ତାଙ୍କ ପ୍ରେମ ସମ୍ପର୍କ ବି ବହୁତ ଭଲରେ ଚାଲିଛି। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ଦେଖିପାରିବେ। ଆଉ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ପାରିବେ।